ମଧୁବନ ଜଙ୍ଗଲରେ କାଳୁ କାଉ ଆଉ ତାର ସ୍ତ୍ରୀ କାମିନୀ କାଉ ରହୁଥିଲେ। ସେଇ ଦୁଇ ଜଣ ଭାରି ଦୁଷ୍ଟ ସ୍ୱଭାବର ଚଢ଼େଇ ଥିଲେ। ଏକ ଦିନେ କାମିନୀ କାଉ କାଳୁ କାଉକୁ କହିଲା, କାଳୁ, ତୁମେ ଗୋଟେ କିଛି କର, ନହେଲେ ମୁଁ ଏମିତି ସବୁଦିନ ପାଇଁ କାଳି ହୋଇ ରହିଯିବି, କେବେ ବି ଆଉ ଗୋରା ହୋଇପାରିବି ନାହିଁ। ମୋର ପ୍ୟାରା ସ୍ୱାମୀ, ତୁମେ କିଛି ଗୋଟେ କର।
କାମିନୀ, ତୁମ ରଙ୍ଗ ତ ଜନ୍ମରୁ କଳା। ମୁଁ କେମିତି ତୁମକୁ ଗୋରା କରିଦେଇ ପାରିବି ଯେ? ମୁଁ କିଛି ବୁଝିପାରୁନି। ତୁମେ ମୋଟରୁ ଏମିତି ଅସମ୍ଭବ କଥା ମୋ ଆଗରେ କୁହନା। ମୁଁ କିଛି ବି କରିପାରିବି ନାହିଁ।
କାଳୁ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି। ସେଇ କାମଟା କଲେ ମୁଁ ନିଶ୍ଚୟ ଗୋରା ହୋଇପାରିବି।
ହଉ, ଠିକ ଅଛି। କଣ ଆଇଡିଆଟା ଜୁଟିଛି ତୁମ ମୁଣ୍ଡକୁ, କହିଲ କହିଲ ମତେ।
ଶୁଣ କାଳୁ, ତୁମେ ଯାଇ ଜଙ୍ଗଲର ଟିକି ଚଢ଼େଇର ଘରୁ ଆଉ ସାନୁ ଚଢ଼େଇର ଘରୁ ସାବୁନ ଚୋରି କରି ନେଇ ଆସ। ସେମାନେ ନିଶ୍ଚୟ ଭଲ ଦାମୀ ସାବୁନ ଲଗେଇ ହେଉଥିବେ। ସେମାନଙ୍କ ପାଖରେ ଟଙ୍କାର ତ କିଛି ବି ଅଭାବ ନାହିଁ। ତେଣୁ ସେଇ ସବୁ ସାବୁନ ମୁଁ ମୋ ଦେହରେ ଲଗେଇ ହେଲେ ମୁଁ ନିଶ୍ଚୟ ଗୋରା ହୋଇଯିବି। ଏବେ ତୁମେ ଯାଅ। ତାପରେ କାଳୁ କାଉ ଯାଇ ଟିକି ଚଢ଼େଇର ଘରୁ ଆଉ ସାନୁ ଚଢ଼େଇର ଘରୁ ସାବୁନ ଚୋରି କରି ନେଇ ଆସିଲା। ସେହି ସମୟରେ ସେମାନେ ଘରେ ନଥିଲେ। ତାପରେ ଟିକି ଚଢ଼େଇ ଦାନା ଆଣି ଆସି ତା ଘରେ ପହଞ୍ଚିଲା ଆଉ ଗାଧୋଇ ବାହାରିଲା। ସେ ଯେମିତି ସାବୁନ ଆଣିବାକୁ ଯାଇଛି, ଦେଖେ ତ ସାବୁନ ନାହିଁ। ଆରେ, ମୋ ସାବୁନଟା କୁଆଡ଼େ ଗଲା? କାଲି ତ ମୁଁ ମାରି ହୋଇ ଏଇଠି ଥୋଇଥିଲି, ସାବୁନଟା କୁଆଡ଼େ ଗଲା ଯେ? ଛାଡ଼, ଯାଉଛି ଆଜି ମୁଁ ସେମିତି ଗାଧୋଇ ପଡ଼ିବି, ଆଉ ଗୋଟେ କାଲି ଆଡ଼କୁ ଦୋକାନରୁ ଯାଇ କିଣି ଆଣିବି। ତାପରେ ଟିକି ଚଢ଼େଇ ତାର ସାବୁନକୁ ନ ପାଇ ସେମିତି ଗାଧୋଇ ପଡ଼ିଲା। ସାଡ଼େ ସାନୁ ଚଢ଼େଇର ଘରେ ମଧ୍ୟ ସେଇ ପରିସ୍ଥିତି। ଯାଏ, ମୁଁ ସାବୁନ ଟିକେ ମାରି ହୋଇ ମୋର ଥଣ୍ଟ ଧୋଇଦିଏ, ତାପରେ ଯାଇ ମୁଁ ଖାଇବି। ଆରେ, ଏଇଠି ତ ସାବୁନଟା ଥୁଆ ହୋଇଥିଲା, କୁଆଡ଼େ ଗଲା ଯେ? ବୋଧେ ଆଉ କୋଉଠି ମୁଁ ରଖିଦେଇଛି। ଛାଡ଼, ମୋର ମନେ ନାହିଁ। ମୋତେ ଜୋର ଭୋକ ହେଲାଣି। ଏଇ ଖାଲି ପାଣିରେ ମୁହଁଟା ଧୋଇ ଦେଇ ଯାଉଛି ଖାଇଦେବି। ସାବୁନଟା ବୋଧେ କୋଉଠି ଥିବ, ଆଉ ପରେ ଖୋଜିବି। ଏହାପରେ ସାନୁ ଚଢ଼େଇ ମୁହଁ ଧୋଇ ବସି ଖାଇଲା। ସାଡ଼େ କାମିନୀ କାଉ ତାର ସ୍ୱାମୀ କାଳୁ କାଉକୁ କହୁଥାଏ, କାଳୁ, ତୁମେ ଯୋଉ ଦିଟା ସାବୁନ ଆଣିଥିଲ, ମୁଁ ତାକୁ 5 ଥର ମାରି ହୋଇ ସାରିଲିଣି, ହେଲେ ମୋର ରଙ୍ଗ ଟିକେ ହେଲେ ବି ବଦଳିଲା ନାହିଁ। ମୁଁ ଆଉ ସେ ସାବୁନ ମାରି ହେବି ନାହିଁ। ତୁମେ ଏବେ ଯାଅ, ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ଘରୁ ଆଉ ସାବୁନ ଚୋରି କରି ଆଣିବ। ଯଦି ମୁଁ ସେଇ ସାବୁନ ମାରି ହୋଇ ଗୋରା ହୋଇଯାଏ, ହାୟ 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 ହାୟ, ଭାରି ବଢିଆ ହେବ। କାଳୁ, ଟିକେ ଭାବ ଭାବ।
ହଉ ହଉ କାମିନୀ, ମୁଁ ଯାଉଛି, ସାବୁନ ନେଇକି ଆସିବି। ଯେମିତି ହେଲେ ଟିକେ ତୁମେ ସୁନ୍ଦର ଦେଖାଯିବ।
ତାହେଲେ ତୁମେ କହୁଛ ମୁଁ ଅସୁନ୍ଦର? ନାଇଁ ନାଇଁ, ମୁଁ ଅସୁନ୍ଦର।
ଆରେ ଆରେ ଆରେ, ନା ନା, କାନ୍ଦନି କାନ୍ଦନି କାମିନୀ, ତୁମେ ବହୁତ ସୁନ୍ଦର। ମୁଁ ଏଥର ଯାଉଛି।
ତାପରେ କାଳୁ କାଉ ଯାଇ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ଘରୁ ସାବୁନ ଚୋରି କରି ଆଣି ତାର ଘରେ ଗଦା କରି ପକାଇଲା। ସାଡ଼େ ଜଙ୍ଗଲରେ ସବୁ ଚଢ଼େଇଙ୍କ ଘରୁ ସାବୁନ ଚୋରି ହେଉଛି ବୋଲି ସମସ୍ତେ ଜାଣିପାରିଲେ। ମଧୁବନ ଜଙ୍ଗଲ କୋଳାହଳରେ କମ୍ପି ଉଠିଲା। ସମସ୍ତେ ଏକାଠି ହୋଇ ଆଲୋଚନା କଲେ, କ'ଣ କରିବାକୁ ହେବ, କେମିତି ସେ ଚୋର ଧରା ପଡ଼ିବ। ଏହି ସମୟରେ ଟିକି ଚଢ଼େଇ କହିଲା, ଶୁଣ ସାଙ୍ଗମାନେ, ଆମେ ଚୋର ନାଁରେ ଯାଇ ପୋଲିସ ପାଖରେ କମ୍ପ୍ଲେନ କରିବା। ସେମାନେ ଆସି ସେ ସାବୁନ ଚୋରକୁ ଧରିବେ। ମୁଁ ପ୍ରଥମେ ପ୍ରଥମେ ଭାବିଲି ଯେ ମୁଁ ବୋଧେ ସାବୁନ ହଜେଇ ଦେଇଛି କୋଉଠି, ହେଲେ ନା, ସାବୁନ ତ ଘରୁ ଚୋରି ହଉଛି। ଖାଲି ମୋ ଘରୁ ନୁହେଁ ତ, ଜଙ୍ଗଲର ସବୁ ଚଢ଼େଇ ମାନଙ୍କ ଘରୁ ସାବୁନ ଚୋରି ହଉଛି। କଣ କହୁଛ ସମସ୍ତେ? ଆମେ ପୋଲିସ ଷ୍ଟେସନ ଯିବା ଏବେ? ହଁ ହଁ ସାଙ୍ଗମାନେ, ଟିକି ଚଢ଼େଇ ଯାହା କହୁଛି ଠିକ କଥା କହୁଛି। ହେଲେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି, ହେଲେ କାଳୁ କାଉ ଆଉ ତାର ସ୍ତ୍ରୀ କାମିନୀ କାଉ କାହିଁ ଏଠାକୁ ଆସିନାହାନ୍ତି? କଣ ସେମାନଙ୍କ ଘରୁ ସାବୁନ ଚୋରି ହୋଇନି କି? ହଉ, ଠିକ ଅଛି, ସେମାନେ ବୋଧେ ଜାଣିନାହାନ୍ତି ଆମ୍ଭେମାନେ ଏଠାରେ ଏକାଠି ହୋଇଛେ ବୋଲି। ଛାଡ଼, ଚାଲ ଆମେ ସମସ୍ତେ ତାଙ୍କ ଘରକୁ ଯିବା ଆଉ ସେ ଦୁଇ ଜଣଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବା। ଅଧିକ ଚଢ଼େଇମାନେ ଗଲେ ପୋଲିସ ଷ୍ଟେସନରେ ଆମ କଥା ନିଶ୍ଚୟ ଶୁଣିବେ ଆଉ ଜଲ୍ଦି ଜଲ୍ଦି ଇନକ୍ୱାରି କରିବେ। ଚାଲ, ଏବେ ସମସ୍ତେ ଯିବା। ଏହାପରେ ସମସ୍ତେ ଏମିତି କଥା ହୋଇ କାଳୁ କାଉର ଘରକୁ ଗଲେ। ସାଡ଼େ କାଳୁ କାଉକୁ କାମିନୀ କାଉ କହୁଥାଏ, କାଳୁ, ମୋର ପ୍ୟାରା ସ୍ୱାମୀ, ତୁମେ ଭାରି ଭଲ। ତୁମେ ଏତେ ସାରା ସାବୁନ ଆଣି ମୋ ପାଇଁ ଘରେ ଗଦା କରିଦେଲ। ମୁଁ ପ୍ରତିଦିନ ଗୋଟେ ଗୋଟେ ସାବୁନ ମାରି ହେବି ଆଉ ବହୁତ ଶୀଘ୍ର ଗୋରା ହୋଇଯିବି। ମୁଁ ଆହୁରି ସୁନ୍ଦରୀ ହେଇଯିବି। ଏହି ସମୟରେ ସବୁ ଚଢ଼େଇମାନେ ଆସି କାଳୁ କାଉର ଘରେ ପହଞ୍ଚିଗଲେ ଆଉ ସମସ୍ତେ ଦେଖିଲେ ଯେ ତାଙ୍କ ଘରେ ସାବୁନ ଗଦା ହୋଇଛି। ସାବୁନ ସବୁକୁ ଦେଖି ସାନୁ ଚଢ଼େଇ କହିଲା, ଆରେ ଆରେ ଆରେ, ଦେଖରେ ଦେଖ, ଚୋର ତ ଏଇଠି ଅଛି। ଆମେ ପୋଲିସ ଷ୍ଟେସନ ଯିବା କଣ? ଏଇ କାଳୁ କାଉ ଏଇ ଜଙ୍ଗଲର ସବୁ ଚଢ଼େଇମାନଙ୍କ ଘରୁ ସବୁ ସାବୁନ ଚୋରି କରି ଆଣି ନିଜ ଘରେ ଗଦା କରିଛି। ଦେଖରେ ଦେଖ ସମସ୍ତେ, ପୋଲିସ ବାଲା ୟାକୁ କିଛି ଦଣ୍ଡ ଦେବା ଦରକାର ନାହିଁ। ଏହି ଦୁଇ ଜଣଙ୍କୁ ଆମେ ଦଣ୍ଡ ଦେବା। ବାଡ଼ାଅ ସମସ୍ତେ। ତୋ ସ୍ତ୍ରୀକୁ ଗୋରି କରିବା ପାଇଁ ଚୋରି କରୁଛୁ ନୁହଁ? କାଳି ଭୁଷୁଣ୍ଡି କାମିନୀ, ସୁନ୍ଦରୀ ହବୁ ନୁହଁରେ? ତୋ ରଙ୍ଗ ଛଡ଼ଉଛି। ଏବେ ସାଙ୍ଗମାନେ, ମାର ୟାକୁ। ଏହାପରେ ସବୁ ଚଢ଼େଇମାନେ ମିଶି କାଳୁ କାଉ ଓ କାମିନୀ କାଉକୁ ମାଡ଼ ମାରିଲେ ଆଉ ନିଜ ନିଜର ସାବୁନକୁ ନେଇ ସବୁ ଚଢ଼େଇମାନେ ତାଙ୍କ ଘରକୁ ଗଲେ। କାଳୁ ଆଉ କାମିନୀ ମାଡ଼ ଖାଇ ପଡ଼ି ରହି ନିଜ କଲା କର୍ମ ପାଇଁ ପଶ୍ଚାତାପ କରୁଥାନ୍ତି।